ସୁପ୍ରିମକୋର୍ଟରେ ଭୋଟର ଲିଷ୍ଟ ରିଭିଜନକୁ ନେଇ ଶୁଣାଣି ହୋଇଛି। ବିହାର ନିର୍ବାଚନ ପୂର୍ବରୁ ଭୋଟର ଲିଷ୍ଟ ରିଭିଜନକୁ ନେଇ ବିରୋଧୀ ପ୍ରତିବାଦ କରୁଥିବା ବେଳେ ସୁପ୍ରିମକୋର୍ଟରେ ଏ ମାମଲାର ଶୁଣାଣି ହୋଇଛି। ଆଉ ଶୁଣାଣି ବେଳେ ଭୋଟର ଲିଷ୍ଟ ରିଭିଜନକୁ ବିଭିନ୍ନ ଯୁକ୍ତି ଶୁଣିଥିଲେ ସୁପ୍ରିମକୋର୍ଟ। ପରେ ଏହି ପ୍ରକ୍ରିୟାରେ ରୋକ ଲଗାଇବା ପାଇଁ ସ୍ପଷ୍ଟ ମନା କରିଦେଇଛନ୍ତି। କିନ୍ତୁ ଏହି ପ୍ରକ୍ରିୟାରେ ଭୋଟର କାର୍ଡ, ଆଧାର କାର୍ଡ ଆଉ ରାସନ କାର୍ଡକୁ ଅନ୍ତର୍ଭୁକ୍ତ କରିବାକୁ କୋର୍ଟ କହିଛନ୍ତି। ଆସନ୍ତା 28 ତାରିଖରେ ଏ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏ ପ୍ରସଙ୍ଗରେ ସମ୍ପୂର୍ଣ୍ଣ ପାରଦର୍ଶିତା ଆବଶ୍ୟକ ବୋଲି କୋର୍ଟ କହିଥିଲେ। ନିର୍ବାଚନ ଆୟୋଗ ଏହାକୁ ସାମ୍ବିଧାନିକ ବୋଲି କହିବା ସହିତ ଧୀରେ ଧୀରେ ସାରା ଦେଶରେ ଭୋଟର ଲିଷ୍ଟ ରିଭିଜନ ହେବ ବୋଲି କହିଛନ୍ତି। ଅଯୋଗ୍ୟ ବ୍ୟକ୍ତି ଯେମିତି ଭୋଟର ନ ହେବେ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ସେପଟେ ବିପକ୍ଷ ଓକିଲ ୟାକୁ ବିରୋଧ କରିବା ସହିତ ନିର୍ବାଚନ ଆୟୋଗ ନାଗରିକତ୍ୱ ଉପରେ ନିଷ୍ପତ୍ତି ନେଇପାରିବେ ନାହିଁ ବୋଲି ଯୁକ୍ତି ରଖିଥିଲେ। ଶୁଣାଣି ସମୟରେ ସୁପ୍ରିମକୋର୍ଟ ତିନିଟି ପ୍ରସଙ୍ଗରେ ନିର୍ବାଚନ ଆୟୋଗଙ୍କଠାରୁ ଜବାବ ମାଗିଥିଲେ। ପ୍ରଥମରେ ଭୋଟର ଲିଷ୍ଟ ରିଭିଜନ କରିବା ପାଇଁ ନିର୍ବାଚନ ଆୟୋଗ ପାଖରେ ସାମ୍ବିଧାନିକ ଶକ୍ତି ଅଛି କି? ଦ୍ୱିତୀୟରେ, ଏହି ପ୍ରକ୍ରିୟା କିଭଳି ଆଉ କେଉଁ ଆଧାରରେ କରାଯିବ? ତୃତୀୟରେ, ନିର୍ବାଚନ ପାଇଁ ସମୟ ପାଖଉଥିବା ବେଳେ ଏହି ପ୍ରକ୍ରିୟା ଠିକ୍ କି ବୋଲି କୋର୍ଟ ପ୍ରଶ୍ନ କରିଥିଲେ। ଶିବାନନ୍ଦ ରାଉତ ଆମ ପ୍ରତିନିଧି, ଆମ ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି ନୂଆଦିଲ୍ଲୀରୁ। ଶିବାନନ୍ଦ, ଜାଣିବାକୁ ଚାହିଁବୁ, ସୁପ୍ରିମକୋର୍ଟରେ ଭୋଟର ଲିଷ୍ଟ ରିଭିଜନକୁ ନେଇ ଏ ଶୁଣାଣିରେ କୋର୍ଟ କଣ କଣ କହିଛନ୍ତି?
ବିହାର ନିର୍ବାଚନ ପୂର୍ବରୁ ଭୋଟର ତାଲିକା ସଂଶୋଧନ ଉପରେ ରୋକ ଲଗାଇବାକୁ ମନା କରିଦେଇଛନ୍ତି ଆଜି ସୁପ୍ରିମକୋର୍ଟ। ଏବଂ ସୁପ୍ରିମକୋର୍ଟ ନିର୍ବାଚନ ଆୟୋଗକୁ କହିଛନ୍ତି ଯେ ଆଧାର କାର୍ଡ, ଭୋଟର ଆଇଡି ଏବଂ ରାସନ ପରିଚୟ ଗ୍ରହଣ କରନ୍ତୁ। 28 ତାରିଖରେ ଏବଂ ଏଭଳି ଭାବେ ଆଜି ମଧ୍ୟ ଉଭୟ ପକ୍ଷଙ୍କ ମଧ୍ୟରେ ମଧ୍ୟ ତର୍କ ହେଲା ଏବଂ ଆବେଦନକାରୀ ଯିଏ ଅଭିଯୋଗ ଆଣିଛନ୍ତି ଏବଂ ଭୋଟର ତାଲିକା ସଂଶୋଧନ ନିୟମକୁ ଉଲ୍ଲଂଘନ କରାଯାଉଛି ବୋଲି ସେ ଆଣିଥିଲେ ଏବଂ ଭୋଟରଙ୍କ ନାଗରିକତା ଯାଞ୍ଚ କରାଯାଉଛି ବୋଲି ସେ କହିଥିଲେ ଏବଂ ଆଇନ ବିରୋଧୀ ମଧ୍ୟ ସେ କହିଥିଲେ, ଯାହାକୁ ନେଇକି ସୁପ୍ରିମକୋର୍ଟ ବିଶେଷ ଭାବେ ଯୋଉ ନାଗରିକତା ଏବଂ ତାର ମାନଦଣ୍ଡ କଣ ହେବ ଏବଂ ଇଏ ସବୁ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଆଜି ଏ ପ୍ରସଙ୍ଗ ଉପରେ ଉଭୟ ପକ୍ଷର ମଧ୍ୟ ଯୁକ୍ତିତର୍କ ମଧ୍ୟ ଶୁଣିଥିଲେ। ତେବେ ଆରଜେଡିର ସାଂସଦ ଯିଏ ଅଛନ୍ତି ମନୋଜ ଝା ଏବଂ ଟିଏମସିର ସାଂସଦ ମହୁଆ ମୋଇତ୍ରା ଏବଂ 11 ଜଣ ବିଶେଷ ଭାବେ ଏ ବିଷୟରେ ସୁପ୍ରିମକୋର୍ଟ ଆସିଥିଲେ ଏବଂ ଆବେଦନ କରିଥିଲେ। ଏବଂ ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ଗୋଟେ ପ୍ରକାର ବିହାର ଇଲେକ୍ସନକୁ ନେଇକି ଯେହେତୁ ତା ପୂର୍ବରୁ ଇଏ ଗୋଟେ ବଡ ଶୁଣାଣି ଆମେ କହିପାରିବା ଏବଂ ଭୋଟର ତାଲିକା ସଂଶୋଧନ ଉପରେ ରୋକ ଲଗାଇବାକୁ ସିଧାସଳଖ ମନା କରିଦେଇଥିଲେ ଏବଂ ଏହାର ପରବର୍ତ୍ତୀ ଶୁଣାଣି ଜୁଲାଇ 28କୁ ରଖିଛନ୍ତି। ଏବଂ ସେଥିରେ ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି ଯେ କିଭଳି ଭାବରେ ନାଗରିକତା ପ୍ରସଙ୍ଗରେ ଯେ ଇଲେକ୍ସନ କମିଶନ କାହିଁକି ସେମାନେ ଜଡିତ ହେଉଛନ୍ତି, ଏହା ତ ଗୃହ ମନ୍ତ୍ରାଳୟର କାର୍ଯ୍ୟ, ଏଭଳି ମଧ୍ୟ କହିଛନ୍ତି। ଏବଂ 28 ତାରିଖ ବିସ୍ତୃତ ଭାବରେ ଶୁଣାଣି ସମୟରେ ଆହୁରି ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରିବ।
ବହୁତ ଧନ୍ୟବାଦ ଶିବାନନ୍ଦ, ଆପଣଙ୍କ ତମାମ ସୂଚନା ପାଇଁ। ଶିବାନନ୍ଦ ରାଉତ ମୋ ସହଯୋଗୀ ଅଧିକ ସୂଚନା ଦେଉଥିଲେ ସୁପ୍ରିମକୋର୍ଟରେ ଭୋଟର ଲିଷ୍ଟ ରିଭିଜନକୁ ନେଇ। ଯା ପରବର୍ତ୍ତୀ ଖବରକୁ।